ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣ ଗୋଟେ ଆଜିର ମୋର ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ। ତ ଏବେ ତ ବହୁତ ଜୋର ଥଣ୍ଡା ବି ପଡ଼ିଛି, ମୋତେ ବି ଟିକେ ଥଣ୍ଡା ହେଇଯାଇଛି, ଭଲ ଲାଗୁନି। କାଲି ବି ଯେଉଁ ପବନରେ ଯିବା ଆସିବା କରିକି ଟିକେ ଥଣ୍ଡା ହେଇଯାଇଛି। ତ ଆଜି ମୁଁ ସୁଟ୍ଟା ଆରମ୍ଭ କରିଛି ପୁରା ପାଖାପାଖି ଏବେ 11:30 ହେଇଗଲାଣି, କାହିଁକିନା ସକାଳୁ ଗୁଡୁଲର ଅନଲାଇନ୍ କ୍ଲାସ୍ ଥିଲା, ଆପଣମାନେ ତ ଜାଣିଛନ୍ତି। ଆଉ ସେ ସମୟରେ ତ କିଛି ବ୍ଲଗ୍ ବାଗେଇ ହେବନି। କାଲି ଫୋନ୍ ପାଇଁକି ବି ଯାଇକି ଫେରିକି ଆସିଲୁ, ତାଙ୍କର ମାନେ ସେଇ କଲର୍ ଆଭେଲେବୁଲ୍ ହେଲାନି, ତ କହିଛନ୍ତି ସେ 2 ଦିନ ଲାଗିବ ବୋଲି। ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ଗେଲୁନୁ ଏଇଠି ଖେଲୁଛି। ଗେଲୁନ ଟିକେ ହାଇ କରିଦେଲ, ଗେଲୁନ ଟିକେ ହାଇ କରିଦେଲ, ହାଇ ଗେଲୁନ ଟିକେ ହାଇ କରିଦେଲ, ହାଇ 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 କଲିବନି ଗେଲୁନ। ତ ଗେଲୁନ ଏଇଠି ମର୍ଣ୍ଣିଂରୁ ଗାଧେଇ ପାଧେଇ ଆସି ଏଇଠି ଖେଳୁଛି। ଆଉ ଶୋଇପଡ଼ିଥିଲା, ଆଜି ଉଠିଗଲା ଶୀଘ୍ର, ଅଧଘଣ୍ଟା ଖଣ୍ଡେ ଶୋଇକି ଉଠିଗଲା। ଆଗ ଭଳିଆ ଜମା ଶୋଉନି, କହୁଛି ମୁଁ ଟୋଟାଲ୍ ଶୋଇବିନି, ମୋତେ ଛାଡ଼, ମୁଁ କାଲି ଖେଳିବି ବୁଲିବି। ଆଉ ଗୋଟେ ଲଲିପପ୍ ଦିଆହେଇଛି, ଖୋଲିକି ଦେଲେ ମାନେ ନା ଦେହଟା ପୁରା ଇଠା କରିଦେବ, ସେଥିପାଇଁ ତାକୁ ଖୋଲିକି ଦେଇନି, ଜରି ସରି ଦେଇଛି। ଆଉ ନେଇଗଲେ ମାନେ କାନ୍ଦିବ, ଦେଖନ୍ତୁ ମାନେ ତାକୁ ନେଇଯିବି ସେ କେମିତି କାନ୍ଦିବ। ଗେଲୁନ ସେ ଲଲିପପ୍ଟା ଦେ, ଥାଉ ମୁଁ ନେଇଯିବି, ତୁ ଖାଇବୁନି ଲଲିପପ୍, ଖାଇବୁନି। ଆଉ ନେ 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 ନେ, ସବୁ ଜାଣୁଛି, ସବୁ ବୁଝୁଛି, ଏଡ଼ିକିଟେ ମୁଣ୍ଡରେ ସବୁ ବୁଝୁଛି ସେ। ଦେଖନ୍ତୁ ଗେଲୁନୁ ସେଇଟାକୁ ଖୋଲିବାକୁ ଚେଷ୍ଟା କରୁଛି, ଖୋଲୁନୁ ବୋଲି କାନ୍ଦୁଛି, ଚିଡ଼ି ବି ଯାଉଛି। ଆପଣମାନେ ଦେଖନ୍ତୁ, ଏବେ ମୋବାଇଲର ଫ୍ଲାସ୍ ଲାଇଟ୍ଟା ପଡ଼ିଛି ତ ସେଥିପାଇଁ ସେ ଜାଣିପାରିଲେ ଯେ ସୁଟ୍ ହେଉଛି ବୋଲି। ସେ ବହୁତ ଚାଲାକ, କିଛି ସମୟ ୱାଚ୍ କରନ୍ତୁ ଜାଣିପାରିବେ, ସେ ଜାଣିପାରିଲେ ଯେ ସୁଟ୍ ହେଉଛି ବୋଲି। ନାଇଁ, ସୁଟିଂ ହେଉନି, ହେଉନି। ସେଟା ଧରି ପାରୁନି ବୋଲି ସେ ଯାହା ହେଉଛି, ପାଖାପାଖି ଅଧଘଣ୍ଟା ହେବ ଚେଷ୍ଟା କରୁଛି ସେଇଟାକୁ ଧରିବାକୁ, ହାର ମାନୁନି, ତା ଚେଷ୍ଟା ସେ ଚଲେଇଛି। ତା ଇଚ୍ଛା ସେଇଟାକୁ ଆଙ୍ଗୁଠିରେ ପୁରେଇ ସେ ଟାଣିକି ଖୋଲି ଦିଅନ୍ତା, ହଉନି। ତା ମନ ଲାଗିଛି ସେଇଠି। ଆଉ କେତେ ଜୋର ଭିଡ଼ୁଛି ଦେଖୁଛନ୍ତି, ମାନେ ସେଇଟାକୁ ସେ ଖୋଲିବ, ଖୋଲୁନି, ପୁଣି ଚିଟିଗଲା। ଆଉ
ଫାଇନାଲି ଏବେ ମୋ ଅପେକ୍ଷାର ଅନ୍ତ ଘଟିଛି। ତ ସବୁବେଳେ ଆପଣ ଜାଣିଥିବେ ଅପେକ୍ଷାର ଫଳ ମିଠା, ତ ଏଇଟା ବି ସତ କଥା। ତ ଯାହା ମୁଁ କାଲିଠୁ ଅପେକ୍ଷା କରିଥିଲି, ଆଉ ଏବେ ସେ ମୋବାଇଲ ଦୋକାନୀ ଭାଇ ଫୋନ୍ କରିଥିଲେ ଆଙ୍କୁ, କି ଆଙ୍କୁ ନୁହେଁ ତ ସୌମ୍ୟକୁ ଫୋନ୍ କରିଥିଲେ କି ମୋବାଇଲ ଅଲରେଡ଼ି ଆଭେଲେବୁଲ୍ ହେଇଗଲାଣି। ସୌମ୍ୟ କହିଲା କି ଭାଇ ଯାଅ ଭାଉଜକୁ ନେଇକି ପଳେଇ ଆସ। ତ ଇଏ ଆସୁଛନ୍ତି ମୋତେ ଅଫିସରୁ ନେବା ପାଇଁ। ବର୍ତ୍ତମାନ ତ 4ଟା ସମୟ ହେଇଗଲାଣି, ଆଉ ମୁଁ ବି କିଛି କାମ ଛିଡ଼େଇନି। ମୁଁ ତ ଜାଣିନଥିଲି ଯିବାର ଥିଲା ବୋଲି। ଘର ଦ୍ୱାର ବି ଦେଖନ୍ତୁ କେମିତି ଆଣ୍ଠି ହେଇକି ଲୁଗାପଟା ସବୁ ପଡ଼ିଛି, ଖଟ ବି ସଜଡ଼ା ହେଇନି, ତ ଫଟାଫଟ ତାକୁ ସଜାଡ଼ିବାକୁ ପଡ଼ିବ। ପତିବାବୁ ଫୋନ୍ କରିଛନ୍ତି କି ରେଡ଼ି ହେଇକି ଯିବ, ଯଦି ରେଡ଼ି ନ ହେଇଥିବି ତ ଆସିଲେ ମୋତେ କେତେ କଥା ଇଆଡ଼ୁ ସିଆଡ଼ୁ ଶୁଣେଇଦେବେ।
କାମ ସାରିଲୁଣି?
ମୁଣ୍ଡଟା କୁଣ୍ଡଉଛି।
ତୁ କ'ଣ ଏପର୍ଯ୍ୟନ୍ତ କାମ ସାରିନୁ?
କ'ଣ ତମେ ଫୋନ୍ କଲ? ତମେ କୋଉଠି ହେଇଥିଲ କି ଫୋନ୍ କଲ?
ମୁଁ ଅଫିସରୁ ଆସିକି ହାରାହାରି ବାଦାମବାଡ଼ି ପାଖରେ ହେଇଯାଇଥିଲି, ତୋତେ ଫୋନ୍ କଲି, ତୁ ଦେଖ।
କାହିଁକି ତମେ ଅଫିସରୁ ବାହାରିଲା ବେଳେ ମୋତେ ଫୋନ୍ କଲନି? ଆଉ ପୁଣି ପୁଅକୁ ଖୁଆଇଲି, ପୁଅ କାମ ଛିଡ଼ିଦେଲି, କ'ଣ ଜଣାପଡ଼ୁନି କି ତମକୁ? ସାଙ୍ଗେ ସାଙ୍ଗେ କାମଟା ସାରିଦେଇ ପଳେଇବି ବଢ଼ିଆ।
ତୋର ସବୁବେଳେ ଡେରି।
ହଁ, ମୋର ତ ଖାଲି ଡେରି। ଆଉ ଘର ଦ୍ୱାର ଆଣ୍ଠି ହେଇ ପଡ଼ିଛି। ମୁଁ କଣ ଜାଣିଥିଲି ତାହେଲେ ଆଜି ପଳେଇ ଆସିବ ବୋଲି? ମୁଁ ଆସିଲେ ପୁଣି ସବୁ ଘର ଦ୍ୱାର ଆଣ୍ଠି ହେଇଯାଉଛି। ତମେ ବଡ଼ କିନା ପଳେଇ ଆସିବ। ତମେ ଅଫିସରୁ ବାହାରିଲା ବେଳେ ମୋତେ ଫୋନ୍ କରିଥାନ୍ତ।
ଅଫିସରୁ ବାହାରିଲା ବେଳେ କାହିଁକି ମୁଁ କହୁନୁ ତ ଘଣ୍ଟେ ଆଗରୁ ଫୋନ୍ କରିଦେଇଥାନ୍ତି।
ସେ ତ କହିଲେ 2-4 ଦିନ ଲାଗିବ ଆସିବାକୁ, ଆସି ଏତେ ଶୀଘ୍ର ନେଇ ଆସିବ ବୋଲି ମୁଁ କେମିତି?
ହଁ, ତୁ କାମ ସାର, କାମ ସାର, ଜଲ୍ଦି ସାରିଲୁ ତୁ।
ସିନ୍ଦୁରଟା ଲଗେଇ।
ଫାଇନାଲି ଏବେ ମୋବାଇଲ କିଣା ସରିଲା, ବହୁତ ଏକ୍ସାଇଟେଡ଼ ଅଛି। ଆଉ ବର୍ତ୍ତମାନ ଡାଟା ଟ୍ରାନ୍ସଫର୍ ହେଉଛି ତ ସେଥିଲାଗି ପତି ବାବୁଙ୍କ ଫୋନ୍ରୁ ସୁଟ୍ କରୁଛି। ତ।
ସେ ଫୋନ୍ରେ ଏତେ ପର୍ଯ୍ୟନ୍ତ କିଛି ସୁଟ୍ କରିନି, କାହିଁକିନା ଦୁଇଟା ଯାକ ଫୋନ୍ରୁ ଡାଟା ଟ୍ରାନ୍ସଫର୍ ହେଉଛି, ଏ ଫୋନ୍ରୁ ସେ ଫୋନ୍କୁ। ତ ସ୍ପେଶାଲ thanks Soumya ଭାଇକି, କାହିଁକିନା ସୌମ୍ୟ ଭାଇଙ୍କର ଚିହ୍ନା ଦୋକାନ ଥିଲା, ତ ସବୁ ଜିନିଷ ଆରାମସେ ହେଇଗଲା, ଆମେ କିଛି ହଇରାଣ ବି ହେଲୁନି। ଆଉ ଏବେ ତ ପୁରା ହେଇଗଲାଣି ସନ୍ଧ୍ୟା ପରେ ହେଇଗଲାଣି, 6:30 ପରେ ପରେ। ଗୁଡୁଲୁର ଗେଲୁନର ଘରକୁ ଅଛନ୍ତି, ଘରେ ଅଛନ୍ତି। ଆଉ ଜଲ୍ଦି ଯିବା, ନାନୀକୁ ହଇରାଣ କରୁଥିବେ, ତିନିଟା ଛୁଆ ଅଛନ୍ତି, ନାନୀ ପୁରା ହଇରାଣ ହେଇଯାଉଥିବେ। ଘରେ ଆସି ପହଞ୍ଚିଲୁ, ପାଖାପାଖି ହେଇଗଲାଣି 7:30ରୁ 8ଟା। କି ଥଣ୍ଡା ଲୋ ମା, ଇଏ କେମିତି ସବୁଦିନ ଯାଆନ୍ତି। ମୋର ପୁରା ଥଣ୍ଡାରେ ମୋ ଦେହ ହାତ ପୁରା ଶୀତରେ ଖାଲି ଥରୁଛି ଲୋ ବାପାଲୋ। ଗୋଡ଼ ହାତ ପାଦ ମୋର ସବୁ ଥଣ୍ଡା, ଜ୍ୟାକେଟ୍ ପିନ୍ଧିକି ବି ଥଣ୍ଡା କଣ୍ଟ୍ରୋଲ ହେଇପାରୁନାହିଁ। ତ ଯିବା, ନାନୀକି ଟିକେ ମୋବାଇଲ ଦେଖିବା, ନାନୀ କ'ଣ କହୁଛନ୍ତି। ଆଉ କ'ଣ ବସିଛ?
ନା, ନାଚୁଛି।
ନାଚୁଛ ଆଉ?
ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ ନଖ ବଳିତା ସଜେଇ ଦିଏ ବଉଳ ନା, ଏବେ ଯୋଉଟା ବାହାରିଛି ମଡର୍ନ ଗୀତ।
ଗୁଆ ଘିଅ, ଗୁଆ ଘିଅ ନା ସଜେଇ ନଖ ବଳିତା।
ଓ, ତମେ ଟିକେ ମଡର୍ନ ଅଛ, ମୁଁ ଟିକେ ପଳଉଛି, ମାନେ 60 ବର୍ଷ ପୁରୁଣା ହେଇଯାଉଛି। ଆଉ ଏଇ ଫୋନ୍ଟା ଆଣିଲି, ଦେଖ, କିଛି ହେଇନି ମୋ ଡାଟା ଫାଟା କିଛି ଏକ୍ସଚେଞ୍ଜ ହେଇନାହିଁ। ରୂପାକୁ ଡାକିଛି, ଆସିଲେ କରିବ ଆଉ।
ଏଇଟା କାହା ପାଇଁ?
ଏଇଟା ମୋ ପାଇଁ ଆଣିଲି, ତମେ ନବ କି?
ମୁଁ କହିଲି ଆମ ପାଇଁ ଆଣିଛି ବୋଲି।
ନବ?
ସେଇଆ ମୁଁ ବି ଭାବିଲି।
ଆଉ ତମେ ଡାକ, ଆମର ଏଇ ୟୁଟ୍ୟୁବ ଚ୍ୟାନେଲଟା ମାନେ ଲୋକମାନଙ୍କୁ ଆମ ଭିଡ଼ିଓ ଗୁଡ଼ାକୁ ଏତେ ଭାଇରାଲ କରିଦିଅନ୍ତୁ, କରିଦେଲେ ଆମର ଗୋଟେ ଭଲ ଇନକମ୍ ହେଲେ ଆମେ
କହିକି ହବ।
ଦେ ମାମା, ଏଇଟା ବି
ଇଏ କରିବା ଆଉ ହେଲା।
ଭାଙ୍ଗିଦେ ନୂଆ ଫୋନ।
ରୁହ ଟିକେ ଦେଖିବା।
ତୁ କେତେ ଥର ଦେଖିବୁ ବା?
ମୁଁ ତ ଦେଖିନି ମୂଳରୁ।
ରୁମ୍ରେ କିଏ ଦେଖୁଥିଲା? ଯେତେ ଦେଖିଲେ ମନ ବୁଝୁନି ନା। ସେ ଟିକିଲିଟା କ'ଣ ଲଗେଇଛୁ ଏଡ଼େ ବଡ଼?
କୋଉଠି?
ଏଡ଼େ ବଡ଼।
ଲଗେଇଦିଅ ଭଲ ଟିକେ।
ଓହୋ। ଆଉ ଆଜି ଖାଇବାକୁ କ'ଣ କରିଛ?
କୋଉଠି ଟିକେ ଦେଖେଇଲ। ଏ ବହୁଳ ପାଇଁ।
ହାଁ, ସରିଗଲା।
ଖୁଡି, ଏବେ ସବୁ ଡାଉନଲୋଡ କରିଦେଲ।
ପାଣି କଖାରୁ ଡାଲମା।
ନାଇଁ, କିଛି ହେଇନି ମ, ଖାଲି ଅଳ୍ପ ସିଏ କ'ଣ କ୍ଲୋନରେ ସେ ଦୋକାନୀ ବାଲା ଅଳ୍ପ କ୍ଲୋନରେ ଦେଇଛି। ରୂପାକୁ ଡାକିଛି, ସେ ଆସିଲେ କରିବ।
ମାମା,
ସିମ୍ ବି ପଡ଼ିନି ଏତେ ପର୍ଯ୍ୟନ୍ତ ତା ଦେହରେ, ଏଇ ଫୋନରେ ସିମ୍ ଅଛି।
କଣ ଦେଖିବୁ?
ସବୁ ମେସେଜ ଦେଖିନି।
ହଁ, ଏ ତ ଫୋନ ସେ ଖାଲି ଟିକେ ଯାହା ଟିକେ ଇଏ ହେଲେ ଆଉ।
ତ ଯାଉ, ଫାଇନାଲି ଆଜି ମୋବାଇଲଟା ତ ପତିବାବୁ ଦେଇଦେଲେ। ପତିବାବୁ ଏଇଟା ଦେଇଦେଲ, କାରଣ ଆମର ଏଇ ମାସରେ ଆମର ସବୁ ଠିକ୍ଠାକ୍ ହେଇଥିଲା ନା, ତ ସେଇ ଖୁସିରେ ଦେଇଦେଲ। ଆଉ ଆଗକୁ ଆସୁଛି ମ୍ୟାରେଜ୍ ଆନିଭର୍ସରୀ, ହେଲା ତ ମ୍ୟାରେଜ୍ ଆନିଭର୍ସରୀ ଆଉ ଗୋଟେ କ'ଣ ଭଲ ଗିଫ୍ଟଟେ ଦେବ ଆଉ।
ଆଉ
କାହିଁକି?
ଏଇ ମୋବାଇଲ ଦେଇଦେଲି, ଏଇ ଗୋଟେ ମ୍ୟାରେଜ ଆନିଭର୍ସରୀ ଗିଫ୍ଟ। 40,000 ଟଙ୍କା ମୋବାଇଲ ଦେଲି ଆଉ।
ନା ନା, ଏଗୁଡ଼ା ବାସି, ସେତେବେଳକୁ ମ୍ୟାରେଜ୍ ଆନିଭର୍ସରୀ ଆପଣମାନେ ସାଙ୍ଗ କୁହନ୍ତୁ, ସେତେବେଳକୁ ବାସି ଗିଫ୍ଟ ହେଇଯାଇଥିବ ନା ନାହିଁ କହିଲେ? ଗିଫ୍ଟଟା ଗୋଟେ ମ୍ୟାରେଜ୍ ଆନିଭର୍ସରୀ କି ଆହୁରି ଅଛି କେତେ ଦିନ, ପାଖାପାଖି 25 ଦିନ ଅଛି, ଆଗୁଆ ଦେଇଦେଲେ ଗୋଟେ ବାସି ହେଇଯାଇଥିବ। ଗୋଟେ ସଜ ଗିଫ୍ଟ ଦରକାର ନା।
କିଛି ନାହିଁ, ବାସି ସଜ ଭିତରେ ଆଉ ଦେଖାନା ଫରକ ଝିଅ।
କ'ଣ ବାସି ସଜ?
ବହୁତ ବହୁତ 40,000 ଟଙ୍କା ଦେଇଦେଇଛି, ଆଉ ବାସି ସଜ ଭିତରେ ଫରକ ଦେଖାଯାଏ।
ଏଇଟା କ'ଣ ଆଡ଼ଭାନ୍ସ ଗିଫ୍ଟ ଦେଇଦେଲ?
ଆଡଭାନ୍ସ।
ସେତେବେଳେ ହେଲେ ଦେଇଥିଲେ ଗୋଟେ ମଜା ଲାଗିଥାନ୍ତା।
ଦେଖିବା ସେତେବେଳେ ପୋଜିସନ ଦେଖିକି ଯାହା ଗୋଟେ ଦିଆହବ।
ଚଳେଇଦେବା। ହଉ, ଦେଖିବା କ'ଣ ଦଉଛ ସେତେବେଳେ। ଚାଲିଛି ଏବେ ସବୁ ପ୍ରିପାରେସନ୍, ଏ ଫୋନ୍ରୁ ସେ ଫୋନ୍କୁ ସିମ୍, ସେ ଫୋନ୍ରୁ ଏ ଫୋନ୍ ସିମ୍, ଗୋଟେ ପାଲା ଧନ୍ଦା ଚାଲିଛି। ଆଉ ପାର, ଫୋନ୍ଟା ଭଲ ପଡ଼ିବ?
କଣ ଆଣିଲ? ବଢିଆ ପଡିବ।
ହାଁ, ଚାଲିବ ନା ଦୌଡ଼ିବ?
ଦୌଡ଼ିବ।
ଦୌଡ଼ିବ। ଭ୍ଲଗିଂ ପାଇଁ କାମ ଦେବ କି?
ବ୍ଲଗିଂ ପାଇଁ ତ ମେନ୍ ହଉଛି ଓପୋ ଆଉ ତ କିଛି।
ହଁ, ସାମସଙ୍ଗଟା ଟିକେ ଅଫିସିଆଲି ସେଟ୍ ହେଇଯାଉଛି।
ସେଟା ଅଫିସିଆଲ, ସେଟା ମାନେ ଖାଲି ବ୍ରାଣ୍ଡ ଧରିବ, କିନ୍ତୁ ରଫ୍ ୟୁଜ୍ ପାଇଁ ଇଏ ଠିକ।
ହୁଁ।
କ୍ୟାମେରା ପୁରା ଫାଟିକି ଆସୁଛି।
ଫାଟିକି ଆସୁଛି ଟି?
ଯେତେ ଭାଙ୍ଗି ପାର, କିଛି ଫୋପାଡ଼ି ପାର, ପାଣିରେ ବୁଡ଼ା, ଯାହା କର।
ମାନେ 40 ଏକ୍ସଟ୍ରା।
ତମେ ଆଜି ସେ ତମେ କାଲି ମୋବାଇଲ ଦୋକାନରେ କ'ଣ କହିଥିଲ? ତୁ ତୋ ଖୁସି, ଲକ୍ଷେ ଟଙ୍କିଆ ଦ, 1.5 ଲକ୍ଷ ଟଙ୍କା, ଯେତେ ଟଙ୍କିଆ ଦ, ମୁଁ ଭାଙ୍ଗେ ଫୋପାଡ଼େ, କାହିଁ କହିବ?
ମୁଁ କହିଲି ଯେତେ ଭାଙ୍ଗି ପାରିବ, ଫୋପାଡ଼ି ପାରିବ, ଯାହା କରିପାରିବ, କିଛି ଟେନସନ।
ଇନ୍ସୁରାନ୍ସ ହେଇଯାଇଛି, ଟେନସନ୍ ନାହିଁ।
ଇନ୍ସୁରାନ୍ସ ହେଇଯାଇଛି, ଆଉ ଗୋଟେ ନୂଆ ନହେଲେ 6 ମାସରେ ଜାଣି ଶୁଣିକି ଭାଙ୍ଗିଦବ, ଆଉ ଗୋଟେ ନୂଆ ଫୋନ ଆଣିବ।
ସେ ଯେତେ ଯାହା ଖର୍ଚ୍ଚ କଟେ
ଏଇଖିଣା ଭାଙ୍ଗିଦବ, ପୁଣି ଗୋଟେ ନୂଆ ଫୋନ।
ହଁ, ତମେ କଣ କରିବ କହିଲ?
ଫୋନ୍, ନୂଆ ଫୋନ୍ ଦବ।
6 ମାସ ୟୁଜ କରିବ, ଆଉ ଭାଙ୍ଗି ଆଉ ଗୋଟେ ପୁଣି ନୂଆ କରିବ।
ହଁ, ଶୁଣ, ମୁଁ ଗୋଟେ କାମ କରିବି, ଶିଳୁପୁଆ ଆଣିକିନା ଛେଚିଦେବି ଆଉ ହେଲା।
ଆଉ ଗୋଟେ ଫୋନ ନେଇ ଆସିବ, କଣ କଣ ଭାଙ୍ଗିଗଲା ଆଉ।
ଆଉ ଗୋଟେ ନୂଆ ଫୋନ୍ ନେଇ ଆସିବି, ତମ ଫୋନ୍ ଭାଙ୍ଗିଗଲା ନିଅ, ଆଉ କମ୍ପାନୀ ବାଲା ମୋତେ ଗୋଡ଼େଇବ। ନୂଆ ଫୋନ୍ରେ ସୁଟ୍ କରିବା, ଗୋଟେ ଭଲ ଦିନ ଦେଖି ସୁଟ୍ କରିବା।
କମ୍ପାନୀ ବର୍ତ୍ତମାନ
ସତରେ ଆଉ ଗୋଟେ ଫୋନ ଫ୍ରିରେ ମିଳିଯିବ ଜମା ଭାଙ୍ଗିଦବ।
ଆଜି ସୁଟ୍ କରିବାନି, ନୂଆ ଫୋନ୍ରେ ଗୋଟେ ନୂଆ ଦିନରେ ସୁଟ୍ କରିବା, ଆରମ୍ଭ କରିବା।
ଆ ଦେହରେ ସିଷ୍ଟମ ଅଛି କଣ?
ଗୋଟେ ରିମୋଟ୍ ଖୋଲି ପାରୁନାହାନ୍ତି ଯେ ତା ଦେହରେ କଣ୍ଟା ଚାମଚ ବଳ ଲଗେଇକି ଖୋଲୁଛନ୍ତି।
ତୋତେ କଣ ଶଳା ଜଣା ପଡ଼ିବ ଏଇଟା କଣ?
ଆରେ ଭାଙ୍ଗିଯିବ ସେଇଟା,
ଫାଟିଯିବ, ଭାଙ୍ଗିଯିବ।
ଏ ଭାଙ୍ଗି ଯାଉ ଶଳା।
ଭାଙ୍ଗିଯିବ ଯିବ, ଭାଉଜ ତମକୁ ଦବ ଭଲ କି।
ଭାଙ୍ଗି ତ ଯିବ ଆଉ ଇଏ ମତେ ଲାଗୁନି ଭଲରେ ହେଲା ଭଳିଆ।
କାହିଁକି?
ନା ଶଳା ରିମୋଟ
ତେଲ ମାରିଦେଲେ।
କେତେ ଅପସନ୍ ଦଉଛନ୍ତି ସିଏ।
ହଁ, ନାଇଁ, ତେଲ ମାରିଦେଲେ ସେଟା ଟିକେ ଇଏ ହେଇକି
ତା ଦେହରେ ଗୋଟାଏ ବ୍ୟାଟେରୀ ପଡ଼ିବ ନା କ'ଣ?
ଇଏ ତ ବହୁତ ଇଏ ପଶିଲା ଭଳିଆ ନାହିଁ।
ତମ ଭଳିଆ ରିମୋଟଟା ବି ରହି ରହିକା ଜାମ୍ ହେଇଗଲାଣି।
ରିମୋଟ ବ୍ୟବହାର ହଉନି। ରାତି 10 ହେଲା, ଆମେ ଶୋଇବୁ ନା ଆଉ କଣ ଦେଖିବୁ?
ଇଏ କ'ଣ ଭାଙ୍ଗିଦେଲେ?
ଭାଙ୍ଗିଗଲା, ଲାଗିଗଲା।
ଭାଙ୍ଗିଦେଲ?
ନାଇଁ, ଖସିଗଲା।
ନାଇଁ।
ଖସିଗଲା।
ଦିଟା ରିମୋଟ ବସିବ, ଦିଟା ବ୍ୟାଟେରୀ।
ହଁ, କହୁଥିଲେ ଗୋଟାଏ ବ୍ୟାଟେରୀ, ସବୁ ରିମୋଟରେ ତ ଦୁଇଟା ବ୍ୟାଟେରୀ।
ଦେ।
ଆଉ ହେଇଗଲା ଫାଇନାଲି ନା? ଲାଗି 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 କଲେ।
ଯାଅ, ସେଟା କରିଦବ।
ରିମୋଟଟା ହେଇଗଲା, ଚାଲିଲା।
ଆଉ ଚାଲିଲା ବା।
କେମିତି ଜାଣିଲ ଯେ ରିମୋଟ ଠିକ୍ ହେଇଗଲା ବିନା ଟିଭିରେ ନ ଲଗେଇକି?
ଦେଖୁନୁ, ଦେଖ, କ୍ୟାମେରା ଅନ୍ କରିଦେବୁ, ଯେକୌଣସି ସୁଇଚ୍ ମାରିବୁ, ଏଇଠି ଇଣ୍ଡିକେଟର ଜଳିବ। ଜଳିବ ମାନେ ଜାଣିବୁ ରିମୋଟ୍ ଠିକ୍।
ରିମୋଟ କାମ କଲା।
ହଁ, ଏଇଠି
ଯାହା ଗୋଟେ ବଢ଼ିଆ ଟ୍ରିକ୍। ତ ସାଙ୍ଗମାନେ, ଟ୍ରିକ୍ଟା ଜାଣି ରଖନ୍ତୁ। ମୋବାଇଲରେ ବ୍ୟାଟେରୀ ପକାଇଦେବେ, ତାକୁ କ୍ୟାମେରାରେ ଅନ୍ କରିକି ଦେଖିବେ। ଯଦି ଏମିତି ଜଳିଲା ତାହେଲେ ଜାଣିବେ ରିମୋଟ କାମ କରୁଛି।
ଏଇଠି
ଯଦି ନ ଜାଣିଲା ତାହେଲେ ଜାଣିବେ
ଜାଣିଲୁ ଜାଣିଲୁ?
କ୍ଷୀର ଥୁଆ ହେଇଛି, କଣ ବାଜିଗଲା, ଗ୍ଲାସ ପୁରା ଢାଳିଯିବ।
ରିମୋଟ ଖରାପ ଅଛି।
ଦେଖ, ଏଇଠି ଦେଖ, ଜଳୁନାହିଁ?
ହଉ ଚାଲ, ତାଙ୍କର ସେ ଖାଇବ ଚାଲ, ଖାଇବ ଚାଲ।
ସେମିତି। ଖାଇବା।
ଭାଉଜ କହୁଛି ମୋବାଇଲ ଆଣିଲ, କ'ଣ ଟିକେ ସ୍ପେଶାଲ୍ ଖାଇବାକୁ ଆଣିଲନି? ମୁଁ କହିଲି ସୋମବାରଟା ଆଉ ସ୍ପେଶାଲ୍ କ'ଣ ଖାଇବ? ଖାଇବା ବାକି ରହିଲା, ଆଉ ମୋବାଇଲ ଖାଇବାଟା ବାକି ରହିଲା, ଗୋଟେ କୋଉଦିନ ଦିଆହେବ ଆଉ। କାଲି ତ ଆଇସ୍କ୍ରିମ୍ ଖାଇ ଦେଇଛନ୍ତି ନା କ'ଣ?
ହୁଁ।
ସେ କଥା କହିଦେଲି। ଆଉ
ମୋବାଇଲ ନ ଆସିଲେ କାଲି ଆଇସ୍କ୍ରିମ୍ ଖାଇ ଦେଇଛି।
ହଁ, ଆଉ ଇଏ ଏଇଠି କ'ଣ କରୁଛି? ବଡ଼ କ'ଣ କରୁଛୁ କିରେ ଗୁଡୁଲୁ? ସେଟା କ'ଣ ପାଟିରେ କାମୁଡ଼ୁଛୁ?
ଉଠାରେ କାମୁଡୁଛି।
ଏଇଟା କ'ଣ କରିଛୁ?
ଦେଖୁନୁ କଣ।
କ'ଣ ମୁଁ ବି ଜାଣିପାରୁନି, ଏଇଟା କ'ଣ ଭଳିଆ ଦେଖାହେଉଛି।
ଏଇଟା କାହା ଫଟୋ ଲାଗିଛି?
କାହା ଫଟୋ ଏଇଟା ଲାଗିଛି? ଏଇଟା ତୋରି ଫଟୋ ବା, ତୋ ଛୁଆବେଳର ଫଟୋ, ବର୍ଷକର ହେଇଥିଲୁ। ଏଇଟା ତୋ କାର୍ଡ଼ରେ ଥିଲା, ତୋ ବାର୍ଥଡେ କାର୍ଡ଼ରେ। ତାକୁ କାଟିକି ଆଣି ଏଥିରେ ଲଗେଇ ଦେଇଛୁ।
ନାଇଁ ବେ, ମତେ ଆଇସା କହିଲା ଏଇଟା ଖୁଡ଼ି କଣ ଫୋପାଡ଼ି ଦେଲେ, ସେ ବାଇଶା ମତେ ଗୋଟେ ଆଣି ଏଇଟା ତ ଏଇଠି ଲଗେଇଦେ, ଭଲ ଲାଗିବ।
ଆଇସା କହିଲା ତ ତୁ ତାକୁ କାଟିକି ଏଥିରେ ଲଗେଇଦେଲୁ।
ହଁ, ଆଇସା ଆଣି ତ ଗୋଟେ ଦେଇଛି ମତେ ତାର। ହଁ, କାର୍ଡଟା ଲଗେଇଦେଲେ ଆଉ କହିଲି।
ଏଇଟା କ'ଣ ତିଆରି କ'ଣ କରୁଛୁ?
ମୁଁ କିଏ କହିବି?
କହୁନୁ କ'ଣ ଏଇଟା?
ରକେଟ।
ରକେଟ୍, ଏମିତିଆ ସବୁ ରକେଟ୍ ଅଛି। ଯାହା ତୁ ଦେଶକୁ ପୁରା ଉନ୍ନତି କରିଦେବୁ, ରକେଟ୍ ତିଆରି କରି ପଇସା ବଞ୍ଚେଇ ଦେବୁ ଦେଶର, ଆଉ ଜାଣିଲୁ?
ହୁଁ।
ଓହ, ବୁଦ୍ଧି।
ଆଉ ଗୋଟେ କରିବି, ଆଉ ତଳେ ଦେଖିବ।
ଆହୁରି ଅଛି କାମ, ମାନେ ଅଧା ହେଇଛି।
ଅଧା ହେଇଛି, ଆଉ ତଳେ ଆହୁରି ଲମ୍ବେଇକି ରଖିବି।
ମୁଁ ବଡ଼ ଇଞ୍ଜିନିୟର ହବୁ ଆଉ ଜଣାପଡ଼ୁଛି। ଆଉ ହଉ, ପୁରା କମ୍ପ୍ଲିଟ୍ ହେଇଗଲେ କହିବୁ ଆଉ।
ହଁ, ଯେତେବେଳେ ହେଇଯିବ କହିବି।
ଗେଲୁନ୍ ତ ଅଲରେଡ଼ି ଶୋଇପଡ଼ିଲାନି। କେତେ ସୁନ୍ଦର ଦେଖାଯାଉଛି ମୋ ଗେଲୁନ୍ ଶୋଇଲେ, ମୋ ଧନଟା, ମୋ ସୁନାଟା।
ତାକୁ ନଜର କରିଦଉଛୁ।
ଗୋଟେ ପାପା ଦେଇଦେବା, ଯେ ପାପା ଦେଇଦେବା ଗେଲୁନକୁ।
ନଜର କରିଦଉଛୁ ନା?
ଆଉ ପତିବାବୁ ଏଠି ଅଲରେଡ଼ି ଶୋଇପଡ଼ିଲେଣି। ଆଉ ଗୁଡୁଲୁ କ'ଣ କରୁଛୁ?
କ୍ଷୀର ପିଉଛି।
ଗୁଡୁଲୁ କ୍ଷୀର ପିଉଛି। ତା ତ ଜମା ବଡି ନାହିଁ, ସେ ସେଇଥିପାଇଁ କ୍ଷୀର ପିଉଛି।
ମୋ ବଡି ନାହିଁ, ଦେଖିବୁ, ଦେଖ ଦେଖ।
ତ ଆଜିର ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି।
ଦେଖ ଦେଖ।
ପୁଣି ଦେଖାହେବ ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଫୋନ୍ ସହ। ତ ନୂଆ ଭ୍ଲଗ୍ରେ ସବୁ ନୂଆ ଫୋନ୍ରେ ସୁଟ୍ ହେବ। ତ ଆଜି ପାଇଁ ବାଏ ବାଏ, ଗୁଡ଼୍ ନାଇଟ୍। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ thank you, love you all. Gudulu, ଆସେ ଶୋ।
ଦେଖ ଦେଖ, ମୋ ବଡି ଏଇ ଦେଖ।
ସମସ୍ତେ ଜାଣିଛନ୍ତି ତୋର ବଡି ଅଛି ବୋଲି।
ହେଲା, କୋଉଠି ବଡି ନାହିଁ। ଦେଖ।